ଯେଉଁ ଓଡ଼ିଆମାନେ ଅଛନ୍ତି ସିଙ୍ଗାପୁରରେ, ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯଦି ଇନଫର୍ମେସନ୍ ବାଇଚାନ୍ସ ନଥିବ, ତାହେଲେ 10th ମେକୁ ଆସିକି ପହଞ୍ଚିଯିବେ। We all are ready. ଗୋଟେ ଗ୍ରାଣ୍ଡ ଶୋ ହେବ। Thank you.
Just ଭାବୁଥିଲି ପଳେଇବୁ ବୋଲି, କିନ୍ତୁ
ଅଟକିଗଲୁ ଆଉ।
କ'ଣ ଅଛି ମୋ
ଚାଲ।
ଠିକ୍ ଅଛି, Happy journey. Take care.
ଯାଉଛି, କଥା ହେଇକି।
ବହୁତ ଖୁସି ଯେ ଗତ ଥର ଦୁବାଇରେ ଏତେ ବଡ଼ ଗ୍ରାଣ୍ଡ ସକ୍ସେସ୍ ହେଲା। ସମସ୍ତେ ଆସିଲା ପରେ ବି ସମସ୍ତେ ବହୁତ ସରପ୍ରାଇଜ୍ ଥିଲେ କି ଓଲିଉଡ଼ର ଆୱାର୍ଡ଼ ଶୋ ବି ଏତେ ଗ୍ରାଣ୍ଡ ହେଇପାରେ। ସୋ ଏଇଥରକ ଆହୁରି ଗ୍ରାଣ୍ଡ ୱେରେ ହେବାକୁ ଯାଉଛି ସିଙ୍ଗାପୁରରେ। So we all are excited ଆଉ ଇନଫ୍ୟାକ୍ଟ ସମସ୍ତଙ୍କ ପାଇଁ ଗୋଟେ ଟିକେ ରିଲାକ୍ସେସନ୍ର ବି ଗୋଟେ ଟାଇମ୍ ହେବ। So all the artist will come together, they will enjoy the time also. So rehearsals ବି ଅଛି ଆଉ I'm just looking forward to the show. ଆଉ ଆଶା କରିବି କି ଯେଉଁ ଓଡ଼ିଆମାନେ ଅଛନ୍ତି ସିଙ୍ଗାପୁରରେ, ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯଦି ଇନଫର୍ମେସନ୍ ବାଇଚାନ୍ସ ନଥିବ, ତାହେଲେ 10th ମେକୁ ଆସିକି ପହଞ୍ଚିଯିବେ। We all are ready. ଗୋଟେ ଗ୍ରାଣ୍ଡ ଶୋ ହେବ।
ଜଷ୍ଟ ଭାବୁଥିଲି ପଳେଇବୁ ବୋଲି, କିନ୍ତୁ
ଅଟକିଗଲୁ ଆଉ।
କ'ଣ ଅଛି ମୋ
ଚାଲ।
ଠିକ୍ ଅଛି, Happy journey. Take care.
ଯାଉଛି, କଥା ହେଇକି।
ବହୁତ ଖୁସି ଯେ ଗତ ଥର ଦୁବାଇରେ ଏତେ ବଡ଼ ଗ୍ରାଣ୍ଡ ସକ୍ସେସ୍ ହେଲା। ସମସ୍ତେ ଆସିଲା ପରେ ବି ସମସ୍ତେ ବହୁତ ସରପ୍ରାଇଜ୍ ଥିଲେ କି ଓଲିଉଡ଼ର ଆୱାର୍ଡ଼ ଶୋ ବି ଏତେ ଗ୍ରାଣ୍ଡ ହେଇପାରେ। ସୋ ଏଇଥରକ ଆହୁରି ଗ୍ରାଣ୍ଡ ୱେରେ ହେବାକୁ ଯାଉଛି ସିଙ୍ଗାପୁରରେ। So we all are excited ଆଉ ଇନଫ୍ୟାକ୍ଟ ସମସ୍ତଙ୍କ ପାଇଁ ଗୋଟେ ଟିକେ ରିଲାକ୍ସେସନ୍ର ବି ଗୋଟେ ଟାଇମ୍ ହେବ। So all the artist will come together, they will enjoy the time also. So rehearsals ବି ଅଛି ଆଉ I'm just looking forward to the show. ଆଉ ଆଶା କରିବି କି ଯେଉଁ ଓଡ଼ିଆମାନେ ଅଛନ୍ତି ସିଙ୍ଗାପୁରରେ, ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯଦି ଇନଫର୍ମେସନ୍ ବାଇଚାନ୍ସ ନଥିବ, ତାହେଲେ 10th ମେକୁ ଆସିକି ପହଞ୍ଚିଯିବେ। We all are ready. ଗୋଟେ ଗ୍ରାଣ୍ଡ ଶୋ ହେବ। Thank you.